ମହାଶିବରାତ୍ରି ପାଇଁ ସଜେଇ ହେଲାଣି ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଚଣ୍ଡିଖୋଲର ମହାବିନାୟକ କ୍ଷେତ୍ର। ଆଉ ଏହି ଦିନ ମହାଦେବଙ୍କ ସମେତ ଉଜାଗର ରହିଥାନ୍ତି ପଞ୍ଚଦେବତା। ଆଉ ଏଥିପାଇଁ ଭାରତବର୍ଷରେ ଏଭଳି କିଛି କ୍ଷେତ୍ର ବିରଳ ରହିଛି। ଜାଗର ଯାତ୍ରା ପାଇଁ ଏଠାରେ ପ୍ରସ୍ତୁତି ଜୋରଦାର ହୋଇଛି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ମହାବିନାୟକ ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ। ବଣ ପାହାଡ଼ ଘେରା ପରିବେଶରେ ପୂଜା ପାଉଛନ୍ତି ପଞ୍ଚଦେବତା। ଗଣେଶ, ଭାସ୍କର, ବିଷ୍ଣୁ, ଶିବ ଏବଂ ଦୁର୍ଗାଙ୍କ ଅନନ୍ୟ ମିଳନସ୍ଥଳୀ ଏହି ପୀଠ। ପ୍ରାକୃତିକ ପରିବେଶରେ ମହାବିନାୟକଙ୍କ ମନ୍ଦିର ହେଉଛି ବହୁ ପୁରାତନ। ତେବେ ଏହି ପୀଠର ବୈଶିଷ୍ଟ୍ୟ ହେଉଛି ଜାଗର ଯାତ୍ରା। ଏହି ଦିନ ଶିବଙ୍କ ସହ ଉଜାଗର ରୁହନ୍ତି ପଞ୍ଚଦେବତା। ଏଭଳି କ୍ଷେତ୍ର ଭାରତବର୍ଷରେ ପ୍ରାୟତଃ ଆଉ କେଉଁଠି ଦେଖିବାକୁ ମିଳିନଥାଏ, ଯେଉଁଥିପାଇଁ ନାନା ମନସ୍କାମନା ନେଇ ଏଠାକୁ ଛୁଟି ଆସିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏକା ସାଙ୍ଗରେ ପ୍ରଭୁଙ୍କ ଦର୍ଶନ ସହିତ ପଞ୍ଚଦେବତାଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିଥାନ୍ତି।
ବହୁତ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁ ଏ ସ୍ଥାନକୁ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଆଉ ଏ କ୍ଷେତ୍ରର ବିଶେଷତ୍ୱ ହେଉଛି, ଯେହେତୁ ଶିବରାତ୍ରିରେ ଏଠି ଆପଣଙ୍କର ମହାଦୀପ ପ୍ରଜ୍ୱଳନ, ମାନେ ଶିବଙ୍କ ସହିତ ସବୁ ଦେବତା ଉଜାଗର ରହିଥାନ୍ତି। ତେଣୁ ବହୁତ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି।
ମେଡ଼ିକାଲ ବାଲାଙ୍କୁ କୁହାଯାଇଛି, ସେମାନେ ମଧ୍ୟ ତାଙ୍କର ସହାୟତା କେନ୍ଦ୍ର ଖୋଲିବେ। ଏଠି ଯାତ୍ରୀମାନଙ୍କ ସୁବିଧା ଅସୁବିଧାରେ ସେମାନେ ସାହାଯ୍ୟ କରିବେ। ଫାୟାର ବ୍ରିଗେଡ଼ର ସହାୟତା ନିଆଯାଇଛି, ସେମାନେ ମଧ୍ୟ ସତର୍କ ରହିବେ। ସେ ସମୟରେ, ଭିଡ଼ ସମୟରେ ଦୀପରେ ଆଉ ଅନ୍ୟାନ୍ୟ ବାବଦରେ ସବୁ ସତର୍କତା ଅବଲମ୍ବନ କରିବେ।
ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ମହାବିନାୟକ ପୀଠ। ଏପଟେ ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି ପର୍ବ। ମନ୍ଦିର ପରିସରରେ ଚାଲିଛି ମହାଯଜ୍ଞର ଆୟୋଜନ। ଶ୍ରଦ୍ଧାଳୁଙ୍କ ପାଇଁ ଜାଗର ଦୀପ ମଧ୍ୟ ପ୍ରସ୍ତୁତ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଜାଗର ଯାତ୍ରାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦର୍ପଣ ତହସିଲଦାରଙ୍କ ସମେତ ସ୍ଥାନୀୟ ପୋଲିସ ପ୍ରଶାସନ ଯୋଗଦେଇ ଚଳିତ ବର୍ଷ ଜାଗର ଯାତ୍ରାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଭକ୍ତମାନଙ୍କର ସୁରକ୍ଷା ପାଇଁ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ସେବାୟତ ଉଭୟ ମିଳିତ ଉଦ୍ୟମରେ ଯେମିତି ଲୋକମାନେ ଶ୍ରଦ୍ଧାଳୁ ଆସିବେ, ଶାନ୍ତି ଶୃଙ୍ଖଳାରେ ଆସିବେ, ବ୍ୟାରିକେଡ଼ ଦେଇ ଆସିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, କେମିତି ଦୀପ ଜାଳି ବସିବେ ଆଉ ମହାଦୀପ ଦର୍ଶନ କରି କେମିତି ସୁରୁଖୁରୁରେ ଯିବେ, ତାହା ପାଇଁ ସୁବନ୍ଦୋବସ୍ତ କରିଛନ୍ତି।
ଆଜି ଆମେ ଟ୍ରଷ୍ଟ ବୋର୍ଡ଼ ଏବଂ ମହାବିନାୟକ ଟ୍ରଷ୍ଟ ବୋର୍ଡ଼, ଆମେ ପ୍ରଶାସନ ସବୁ ବସିକି ବୈଠକ କରିଥିଲୁ ଏବଂ ସବୁ ସୁବିଧା ଅସୁବିଧା ବିଷୟରେ ମହାବିନାୟକର ଦେଖିଥିଲୁ। ଶ୍ରଦ୍ଧାଳୁ ଏବଭ 50,000 ହେବେ, ତେଣୁକରି ତାଙ୍କର ପାନୀୟ ବ୍ୟବସ୍ଥା, ତାଙ୍କର କେମିତି ଟ୍ରାଫିକ୍ ବ୍ୟବସ୍ଥା ସବୁ ସୁରୁଖୁରୁରେ ହେବ, ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ।
ଏଥର ଜାଗର ଯାତ୍ରାରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି। ଯାଜପୁର ଜିଲ୍ଲାରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।